ଆସିକା ମହାବିଦ୍ୟାଳୟ ସାମ୍ନାରେ ଅଧ୍ୟାପକଙ୍କ ପ୍ରତୀକାତ୍ମକ ଅନୁଦାନ ସତ୍ୟାଗ୍ରହ। 2008 ମସିହା ପରବର୍ତ୍ତୀ ଅଧ୍ୟାପକ କର୍ମଚାରୀଙ୍କୁ ପୂର୍ଣ୍ଣ ଅନୁଦାନ ଦାବିରେ ପ୍ରତୀକାତ୍ମକ ଅନୁଦାନ ସତ୍ୟାଗ୍ରହ। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ଓଡ଼ିଶା ସଂଘ ପକ୍ଷରୁ ଆଜି ଗଞ୍ଜାମ ଜିଲ୍ଲା ଆସିକା ବିଜ୍ଞାନ ମହାବିଦ୍ୟାଳୟ ଆଗରେ ଧାରଣାରେ ବସିଥିଲେ କଲେଜରେ କାର୍ଯ୍ୟରତ କର୍ମଚାରୀ।
କୁମାର ସାହୁ, ମୁଁ ଆସିକା ବିଜ୍ଞାନ ମହାବିଦ୍ୟାଳୟର ହିନ୍ଦୀ ଅଧ୍ୟାପକ ରୂପେ ବିଗତ 13 ବର୍ଷ ହେଲା କାର୍ଯ୍ୟରତ। ଆମର ଓସ୍ନାଲିଆ ସଂଘ ତରଫରୁ ନିର୍ଦ୍ଦେଶ କ୍ରମେ ଆଉ ଆହ୍ୱାନରେ ଆମେ ଆଜି କଲେଜ ମୁଖ୍ୟ ଫାଟକରେ ଧାରଣା ଦେଇଛୁ। ଏହା ଆମର ପ୍ରତୀକାତ୍ମକ ଅନୁଦାନ ସତ୍ୟାଗ୍ରହ। ଯେହେତୁ ସରକାରଙ୍କ ଆମେ ଆଜି ସୁଦ୍ଧା କୌଣସି କାମରେ ଅବହେଳା କରିନୁ, ନିର୍ବାଚନଠୁ ଆରମ୍ଭ କରି ଖାତା ଦେଖା ପର୍ଯ୍ୟନ୍ତ ସବୁ କାମ ଆମେ ପର୍ଯ୍ୟାୟକ୍ରମେ କରିଆସିଛୁ। ତଥାପି ସରକାର ଆମର କିଛି କଥା ଶୁଣୁନାହାନ୍ତି। ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ପିଠା ଯୋଜନାଠୁ ଆରମ୍ଭ କରି କାଳିଆ ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, ମାତୃତ୍ୱ ଯୋଜନା, ସବୁ ପ୍ରକାର ଯୋଜନା କରି ଆସୁଛନ୍ତି। କିନ୍ତୁ ଆମେ ଅଧ୍ୟାପକ ରାଜରାସ୍ତାରେ ଆଜି ଦଣ୍ଡାୟମାନ, କାରଣ ଆମେ ସରକାର ପିଲାମାନଙ୍କ ଭବିଷ୍ୟତ ଗଢ଼ି ତୋଳିଛୁ। ତଥାପି ସରକାର ଆମର କଥା କିଛି ଶୁଣୁନାହାନ୍ତି। ଦୀର୍ଘ 13 ବର୍ଷ ହେଲା ଆମେ ସ୍ୱଳ୍ପ ମିଆଦିରେ ପରିଚାଳନା କମିଟି ତରଫରୁ ଆମେ ଦରମା ନେଉଛୁ। ଯେଉଁ ଦରମା ସାର୍ଙ୍କ କହିବା ଅନୁସାରେ ସମୁଦ୍ରକୁ ଶଙ୍ଖେ ପାଣି, ସେଇ ଦରମା ଦ୍ୱାରା ଆମେ ଆମର ପରିବାର ପ୍ରତିପୋଷଣ ହୋଇପାରୁନାହିଁ। ସମସ୍ତେ ଦୁଃଖରେ ଆମେ କାଳାତିପାତ କରୁଛୁ। ଯଦି ଆମର କଥା ଶୁଣୁନାହାନ୍ତି, ଆମେ ଗାଁ ଗହଳିରେ ପଞ୍ଚାୟତ ସ୍ତରରେ ବି ଲଢ଼ିବା ପାଇଁ ଆମେ ରାଜି ଅଛୁ। ପଞ୍ଚାୟତ ସ୍ତର କ'ଣ, କଲେଜଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ସମଗ୍ର ଓଡ଼ିଶାରେ ବି ଆମେ ଆର ଜବାବ ନିଶ୍ଚୟ ଦେବୁ। ସରକାର 2024 ସମୟରେ ନିର୍ବାଚନ, ସାଧାରଣ ନିର୍ବାଚନ ସମୟରେ ଆର ମୁହଁତୋଡ଼ ଜବାବ ଆମେ ନିଶ୍ଚୟ ଦେବୁ।
ଦୀର୍ଘ 13 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସ୍ୱଳ୍ପ ଦରମାରେ ଏହି କର୍ମଚାରୀମାନେ କାର୍ଯ୍ୟ କରୁଥିବା ବେଳେ ରାଜ୍ୟ ସରକାର ଏହି ଅଧ୍ୟାପକମାନଙ୍କୁ ଅବହେଳା କରୁଥିବା ଅଭିଯୋଗ କରିଛନ୍ତି ସଂଘ କର୍ମକର୍ତ୍ତା। ସମାନ କାର୍ଯ୍ୟ ସମାନ ଦରମା ଦାବିରେ ସଂଘ ପକ୍ଷରୁ ବହୁବାର ରାଜ୍ୟ ସରକାରଙ୍କ ନିକଟରେ ଅଭିଯୋଗ କରାଯାଉଥିଲେ ମଧ୍ୟ ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ବେଳେ ଯଦି ଆଗାମୀ ଦିନରେ ସମସ୍ୟାର ସମାଧାନ ନ ହୁଏ, ତେବେ 2024ରେ ସାଧାରଣ ନିର୍ବାଚନରେ ସଂଘ ପକ୍ଷରୁ ଉଚିତ ଜବାବ ଦିଆଯିବା ନେଇ କହିଛନ୍ତି ସଂଘର କର୍ମକର୍ତ୍ତା।
ମୋ ପରିଚୟ ହେଲା, ମୁଁ ଆସିକା ବିଜ୍ଞାନ ମହାବିଦ୍ୟାଳୟର ଜଣେ ସୂଚନା ଓ ପ୍ରଯୁକ୍ତି ବିଭାଗର ଅଧ୍ୟାପକ ସରୋଜ କୁମାର ପଣ୍ଡା। ଆମେ ଧାରଣା ଦେଇଛୁ ଏଇଥିପାଇଁ, ଆସିକା ବିଜ୍ଞାନ ମହାବିଦ୍ୟାଳୟ ଭିତରେ 2009 ମସିହାଠୁ ଆଜି ସୁଦ୍ଧା 23 ଜଣ ଅଧ୍ୟାପକ ତଥା କର୍ମଚାରୀମାନେ କାର୍ଯ୍ୟ କରି ଆସୁଥିଲା ବେଳେ ସରକାରଙ୍କ କାଳକ୍ଷେପଣ ନୀତି ଯୋଗୁଁ ପରିଚାଳନା କମିଟି ଦ୍ୱାରା ସ୍ୱଳ୍ପ ଦରମା ପାଇବା ଯୋଗୁଁ ସେମାନଙ୍କର ପରିବାର ପ୍ରତିପୋଷଣ କରିବା ପାଇଁ ଘୋର ଅସୁବିଧା ହେଉଛି। ତେଣୁ ଆମର ଦାବି ସରକାରଙ୍କ ପାଖରେ ରହିଛି, ସରକାର ତାଙ୍କ ହାତକୁ ଆମର ଦାୟିତ୍ୱ ନେଇକି ଆମମାନଙ୍କୁ କେମିତି ଅଧିକା ଦରମା ଦେବେ ଆଉ ଯାହାଫଳରେ ଆମେ କିଛି ପ୍ରତିପୋଷଣ ହୋଇପାରିବୁ। ସରକାରଙ୍କ ନିକଟରେ ଦାବି ରଖୁଛୁ ଯେ ସବୁ ଶିକ୍ଷକ, ସାରା ଓଡ଼ିଶାରେ ଯେତେ ଶିକ୍ଷକ କର୍ମଚାରୀ ଅନ୍ୟାନ୍ୟ ମହାବିଦ୍ୟାଳୟରେ ତଥା 2008 ପୂର୍ବରୁ ଯେମିତି ଚାକିରି କରୁଛନ୍ତି, ସେମାନଙ୍କୁ ଯେଉଁ ପରିମାଣରେ ଦରମା କିମ୍ବା ଯାହା ବି ସରକାରୀ ଅନୁଦାନ ଦେଉଛନ୍ତି, ସେହି ପ୍ରକାର ଆମ ମହାବିଦ୍ୟାଳୟରେ ମଧ୍ୟ ସମସ୍ତ କର୍ମଚାରୀ ତଥା ଅଧ୍ୟାପକମାନଙ୍କୁ ସେହି ତୁଳନାରେ, ଯେହେତୁ ସମାନ କାମକୁ ସମାନ ଦରମା ଲାଗୁ ହୋଇ ସରକାର କରିଛନ୍ତି, କିନ୍ତୁ ଆମକୁ ତା ତୁଳନାରେ ପରିଚାଳନା କମିଟି ଜରିଆରେ ଯାହା ଅନୁଦାନ ମିଳୁଛି କିମ୍ବା ଦରମା ମିଳୁଛି, ଆମକୁ ସମୁଦ୍ରକୁ ଶଙ୍ଖେ ପାଣି ଭଳି ହେଉଛି। ତେଣୁ ଆମେ ସରକାରଙ୍କ ନିକଟରେ ଦାବି ରଖୁଛୁ, ଆମକୁ ସରକାରୀ ନିୟମ ଅନୁଯାୟୀ ଯାହା ଯେମିତି ଦରମା ଦିଆ ଚାଲିଛି ସମସ୍ତଙ୍କୁ, ଆମ କର୍ମଚାରୀମାନଙ୍କୁ ମଧ୍ୟ, ଆମମାନଙ୍କୁ ମଧ୍ୟ ସେ ଅନୁଦାନ ଲାଗୁ କରାଯାଉ। 2009 ମସିହାଠୁ ଆଜି ସୁଦ୍ଧା ଆମେ ପାଖାପାଖି 23 ଜଣ କର୍ମଚାରୀ ଏହି ମହାବିଦ୍ୟାଳୟରେ ଚାକିରି କରି ଆସୁଅଛୁ। ଆଉ ସବୁ ନିୟମ କାନୁନ ମାନିକି, ଅଧ୍ୟକ୍ଷଙ୍କ ନିର୍ଦ୍ଦେଶାବଳୀକୁ ମାନିକି ମଧ୍ୟ ଆମେ କାର୍ଯ୍ୟ କରି ଆସୁଛୁ। ଦୀର୍ଘ ଦିନ ହେଲା କାର୍ଯ୍ୟ କରି ଆସୁଛୁ, ଦୀର୍ଘ 14 ବର୍ଷ ହେଲାଣି। ଆଗାମୀ ଦିନରେ ଯଦି ସରକାର ଆମର ଆନ୍ଦୋଳନକୁ ମାନି ନିଅନ୍ତି କିମ୍ବା ଆମର ଆବଶ୍ୟକତାକୁ ପୂରଣ ନ କରନ୍ତି, ତାହେଲେ ଆମେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବୁ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।